ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସୁଦଶା ବ୍ରତ। ଆମ ଓଡ଼ିଆ ଘରର ଏହା ଏକ ପାରମ୍ପରିକ ପର୍ବ। ତେଣୁ ଆଜି ମା କେମିତି ସୁଦଶା ବ୍ରତ ଘରେ ପାଳନ କରୁଛନ୍ତି, ଚାଲନ୍ତୁ ଦେଖିବା ଏବଂ ତାଙ୍କୁ ପଚାରିବା ସେ କେମିତି କ'ଣ କରିଛନ୍ତି। ଆଜି ତ ଏଇ ଦେଖନ୍ତୁ କେଉଁ ଭଳିଆ ସଜାସଜି ବି କରିସାରିଛନ୍ତି ମାଆଙ୍କୁ। ତ ଏଇଠି ଝୋଟି ଭଲ ପକାଇ ଦେଇଛନ୍ତି, ଏଠି ଠାକୁର ମା ମହାଲକ୍ଷ୍ମୀଙ୍କୁ ବସେଇ ଦେଇଛନ୍ତି ସାଜସଜା କରି, ଏଠି ଦୀପ ଧୂପ ସବୁ ସଜାଡ଼ି ଦେଇଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା ସିଏ କ'ଣ କ'ଣ କେଉଁ ପ୍ରକାର କେମିତି କ'ଣ କରିଛନ୍ତି ଆଉ କେମିତି କ'ଣ ପୂଜା କରିବେ, ସେ ତାଙ୍କୁ କହେ, ସେ ବିଷୟରେ ସେ କିଛି କହିବେ। ମା, କେମିତି କ'ଣ କରିଛ ସବୁ ମୋ ସାଙ୍ଗମାନଙ୍କୁ ଟିକେ କୁହ। କେମିତି କ'ଣ ଆଜି ସୁଦଶା ବ୍ରତ କରୁଛ ସେ ବିଷୟରେ କିଛି ଟିକେ କୁହ। କ'ଣ?
ଆଜି ହେଉଛି ସୁଦଶା ବ୍ରତ।
ଆଚ୍ଛା।
ଆମ ଓଡ଼ିଆ ଘରର ଏଇଟା ଗୋଟେ ପାରମ୍ପରିକ ପର୍ବ।
ଆଚ୍ଛା।
ସବୁରି ଘରେ ଗଲା କହନ୍ତିନି, ଓଡ଼ିଆମାନେ ଏଇ ପର୍ବଟାକୁ ବହୁତ ଆନନ୍ଦର ସହିତ ଇଚ୍ଛୁକ ଭାବରେ କରନ୍ତି।
ଆନନ୍ଦ ଆଚ୍ଛା।
କାହିଁକିନା ଲକ୍ଷ୍ମୀଙ୍କର ବ୍ରତଟାକୁ ଗଲା ସମସ୍ତେ ମାନନ୍ତି।
ଆଚ୍ଛା।
ଆମ ଓଡ଼ିଆ ଘରେ।
ଆଚ୍ଛା।
ତେଣୁ ସକାଳୁ ମୁଁ ଆଜି ଉଠିକି ଘର ଦ୍ୱାର ସବୁ ଧୁଆ ପୋଛା କରି ମା ମହାଲକ୍ଷ୍ମୀଙ୍କୁ ସିନ୍ଦୁର, ଅଗରୁ, ଚନ୍ଦନ, ଅଁଳା, ହଳଦୀ ସବୁଥିରେ ସ୍ନାନ କରେଇଲି, ନବବସ୍ତ୍ର ପରିଧାନ କରେଇଲି। ଆଉ ତାଙ୍କୁ ଗଲା କ'ଣ ତାଙ୍କର ପ୍ରିୟ ପୁଷ୍ପ ପଦ୍ମ ଫୁଲ ତାଙ୍କୁ ଚଢ଼େଇଲି। ତାଙ୍କୁ ଗଲା କହନ୍ତିନି ସାଜସଜା କରିକି ବସେଇଦେଲି, ଧୂପ ଦୀପ, ହଁ, ନୂତନ ବସ୍ତ୍ର ପରିଧାନ କରି ତାଙ୍କୁ ଗଲା କହନ୍ତିନି ସାଜସଜା କରି ବସେଇଦେଲି।
ନୂତନ ବସ୍ତ୍ର ପିନ୍ଧେଇ।
ଆଉ ଧୂପ, ଦୀପ, ଆଳତି, ପୁଷ୍ପ ସବୁ ଗଲା କହନ୍ତିନି ସଜା ସଜେଇକି ରଖିଦେଇଛି।
ସବୁ ସଜେଇ। ଆଚ୍ଛା।
ଆଉ ତାଙ୍କର ପ୍ରିୟ ପ୍ରସାଦ ହେଉଛି ଦଶପୁର ମଣ୍ଡା।
ମାଙ୍କର ଅତି ପ୍ରିୟ ହେଉଛି, ଅତି ପ୍ରିୟ ହେଉଛି ଦଶପୁର ମଣ୍ଡା ପିଠା।
ଅତି ପ୍ରିୟ, ସେ ଦଶପୁର ମଣ୍ଡାଟା ଏଇନେ ବନେଇକି ଆଣିବା।
ହଁ।
ଆଣି ସାରିଲା ପରେ ଭୋଗ କରିବା, ପୂଜା ବି କରିବା।
ପୂଜା ତାପରେ ହବ।
ହଁ।
ତାପରେ ପୂଜା ଆରମ୍ଭ କରିବ।
କରିବା।
ତାହେଲେ ଏଇନେ କ'ଣ କରିବ? ଦଶ ବନେଇକି ନେଇ ଆସିବା ଆଚ୍ଛା।
ଯିବା ଦଶପୁର ମଣ୍ଡାଟାକୁ ଆଣିବା ପାଇଁ।
ଏବେ ତାହେଲେ କ'ଣ କରିବ ତୁମେ?
ଏବେ ମାଆଙ୍କ ପାଇଁ ଦଶପୁର ମଣ୍ଡା ବନେଇବା।
ଏଇନେ ମାଆଙ୍କ ପାଇଁ ଦଶପୁର ମଣ୍ଡା। ତାହେଲେ ଦଶପୁର ମଣ୍ଡା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଗୋଟେ ବାଉଲୁ ଚାଉଳ ଗୁଣ୍ଡା ରଖିଛି।
ଚାଉଳ ଚୁନା, ଅରୁଆ ଚାଉଳ ଚୁନା।
ଅରୁଆ ଚାଉଳ, ଚୁନା।
ହଁ।
ଆଉ ଗୋଟେ ବଡ଼ ନଡ଼ିଆ ଫାଳେ କୋରା କରିକି କୋରେଇକି ରଖିଛି।
ଆଚ୍ଛା।
4 ଚାମଚ ଗୁଡ଼ ରଖିଛି।
ଆଚ୍ଛା।
ଆକୁ ଆଗ ପୁରଟାକୁ ପ୍ରସ୍ତୁତ କରିଦେବା।
ପୁରଟା ଆଗ ମଣ୍ଡା ପିଠା ପାଇଁକି ପୁରଟା ପ୍ରସ୍ତୁତ କରିବ।
ହଁ।
ଏବେ କ'ଣ କରୁଛ? କରେଇ ବସେଇ ଦେଇଛ ବୋଧେ?
ହଁ।
ଏବେ ନଡ଼ିଆଟା ନେବ।
ପକେଇବା। ହଁ।
ଆଚ୍ଛା। ପୁରଟା କରିବା ପାଇଁ।
ହଁ।
ଏବେ ଗୁଡ଼ଟା ଦେବ। କେତେ ଗୁଡ଼ ଦେଇଛ? 3
ହେଲେ ହଁ, 2 ଚାମଚ ଏନେ ଦେଇଛି।
ଏଇନେ 2 ଚାମଚ ଦେଇଛ। ଗୁଡ଼ଟା ଆଗ ଖାଲି ଇଏ କରି କରିବ ପୁରଟା।
ଏନେ 2 ଚାମଚ ଦେଇଛି। ଆଉ ଯଦି ଲାଗିବ ଆଉ ଗୋଟେ ଚାମଚ ଦେବା।
ଆଉ ଯଦି ଲାଗିବ ଆଉ ଗୋଟେ ଚାମଚ ଦିଆ।
ହଁ।
ଆଚ୍ଛା। ଏଇଟା ଆଗ ପୁରଟା ବନେଇଦେବ। ଏଇଟା ଦବ ଯଦି ପୁରା ହେଇଯିବ ଏଇଟା।
ହଁ, ଆଉ ଗୋଟେ ଚାମଚ ଲାଗିପାରେ।
ଆଉ ଗୋଟେ ଚାମଚ ଗୁଡ଼ ଦବ। ଆଚ୍ଛା। ପୁରଟା ହେବ ନାଇଁ? ଟୋଟାଲ ତା ମାନେ ବଡ଼ ଗୋଟେ ଫାଳ ନଡ଼ିଆରେ 3 ଗୁଡ଼ ଦେଲ।
3 ଚାମଚ ଗୁଡ଼। ଗୁଡ଼ଟା ଟିକେ ନଡ଼ିଆଟା ଏଇଟା ଟିକେ ପାଣି ଅଂଶଟା ମରିଯିବ ତାର।
ହଁ।
ଗୁଣ୍ଡ ଦେବା।
ଗୋଲମରିଚ ଗୁଣ୍ଡ ଟିକେ।
ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେବା।
ଆଚ୍ଛା, ମାନେ ତମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତି।
ହଁ।
ଗୋଲମରିଚ ଗୁଜୁରାତି ଗୁଣ୍ଡ ଟିକେ।
ହଁ।
ହେଇ ଆସିଲା ପୁର।
ପୁର ହେଇଗଲା।
ତ ଗୋଟେ ଥାଳିଆକୁ ବାହାର କରିଦେବ।
କାଢ଼ିଦେବା। ଅଲଗା ଜାଗାକୁ କାଢ଼ିଦେବା। ହଁ, ଘୋରା ଯନ୍ତଣୀ ପକେଇବା।
ଏଇନେ ୟାକୁ ପୁର କରିଦେଲେ, ଏବେ କ'ଣ କରିବ?
ଘୋରା ଯନ୍ତଣୀ ପକେଇବା।
ଘୋରା ଯନ୍ତଣୀ କରିବ।
ହଁ।
ତ କ'ଣ
ଘୋରା ଯନ୍ତଣୀରେ ଆଗ ଟିକେ ନାକୁ ପାଣିରେ ଚୁନାଟାକୁ ଗୋଳେଇଦେବା।
ଗୋଳେଇବ। ଆଚ୍ଛା।
ଏଥିରେ ପାଣି ଲାଗିବ, ଅଳ୍ପ ପାଣି ଲାଗିବ।
ଅଳ୍ପ ଅନ୍ଦାଜ ଆଚ୍ଛା।
ଗ୍ଲାସରେ।
ଗ୍ଲାସରେ ଅଧ ଗ୍ଲାସକୁ ତଳ ପାଣି ଦେଇଛି।
ପାଣି ଦେଇଛ?
ହଁ।
ଆଚ୍ଛା।
ଆକୁ ଚୁନାକୁ ପକେଇକି ୟାକୁ ମିଶେଇଦେବା ୟା ଦେହରେ।
ଏବେ ଚୁନା ପକେଇଦେବ, ସବୁତକ ଚୁନା।
ସବୁ ଯାକ ଚୁନା ପକେଇଦେବା।
ଅଳ୍ପ ଟିକେ ପାଣି ଲାଗିବ। ଆଗ ସେତିକି ଦେଲ, ଆଉ ଟିକେ ଦେଲ।
ହଁ।
ମାନେ ଗ୍ଲାସଟେ ପାଣି ଆଣିଥିଲ?
ଆଣିଛି ଗ୍ଲାସଟେ ପାଣି।
ଆଗ ଗୋଳିକି ଦେଖୁଛ କେତିକି ହବ।
ହଁ।
ଟିକେ ବହଳିଆ ଟାଇପର ସେ ହବ।
ସେଇଟା ବହଳିଆ ଟାଇପର ହବ।
ଆଚ୍ଛା।
ହେଇଗଲା।
ଏମିତି ବହଳିଆ ଟାଇପର ରହିବ।
ଏମିତି ବହଳିଆ ଟାଇପର ରହିବ, ଏଥିରେ ଆଉ ପାଣି ଦିଆହେବନି।
ତାପରେ ଏଇ ଟାଇପର ରହିବ ଜନ୍ତଣିଟା।
ହଁ।
ଏମିତି ରହିବ। ଏମିତି କରିବା ଦ୍ୱାରା
ଏଥିରେ ଆଉ ଇଏ ଆସିବନି।
ଗେଟାଟା ଆସିବନି।
ଗୋଟା ଗୋଟା ହେଇକି ରହିବନି।
ହଁ, ଜନ୍ତଣିଟା ପଡ଼ିଲେ ଆଉ ଗେଟାଟା ଆସିବନି।
ନା।
ଏ ଘୋରା ଜନ୍ତୁଣି କଲା ମାନେ।
ହଁ।
ଆଚ୍ଛା, ହଁ।
ଅଧ ଗ୍ଲାସ ପାଣି ଲାଗିଲା।
ଅଧ ଗ୍ଲାସ ପାଣି ଲାଗିଲା। ଗୋଟେ ବାଉଲ ଇଏରେ ଅଧ ଗ୍ଲାସ ପାଣି ଲାଗିଲା।
ଆଉ ଅଧ ହଁ।
ମାନେ ଏଇଭଳିଆ ଗୋଳଣିଟା ହେଲା।
ହଁ, ଜନ୍ତଣି କରିବା। ଆଗ ଏଥିରେ ପାଣି ଟିକେ ଦେବା, ଲୁଣ ଟିକେ ଦେବା।
କରେଇରେ?
ହଁ।
ଏଇ ଯୋଉ ଗ୍ଲାସରୁ ଅଧ ଗ୍ଲାସରୁ ଟିକେ ପାଣି ଦେଇଦେଲ।
ହଁ। ଅଧ ଗ୍ଲାସରୁ ଏଇଠି ଦେଇଛି।
ଲୁଣ ଟିକେ। ହଁ, ଆଉ ଏତିକି ଅଛି।
ଆଉ ଏତିକି ପାଣି ଅଛି।
ଆଚ୍ଛା, ପିଞ୍ଚଟେ ଲୁଣ ଦେବ, ଅଧଠୁ ଟିକେ କମ୍।
ହଁ।
ଅଧ ଚାମଚଠୁ ଟିକେ କମ୍ ଲୁଣ ଟିକେ।
ହଁ।
ପାଣିଟା ଟିକେ ଫୁଟିବ।
ଫୁଟିବ।
ନାଇଁ କି? ଓହୋ। ଏଇଟା ଟିକେ ଦେଇଦେବ, ଟିକେ ପାଣିଟା ଫୁଟିବାକୁ ଛାଡ଼ିବ। ଏବେ
ଏଥରକ
ଇଏଟା ଦେବ।
ଜନ୍ତଣିଟା ଦେବା।
ଆଚ୍ଛା, ଏଟା ଘୋରିବ ନାଇଁ କି? ଏଟା ଘୋରା ହବ, ଏଇ ଟାଇପ୍ର ହବ। ଏଟା ଆସ୍ତେ ଆସ୍ତେ ଘୋରା ହବ। ହେଲେ ଏଇଟା ପୁରା ଜନ୍ତଣିଟା ଯେମିତି ହେଲା ଟାଇପ୍ର ହବ, ଏମିତି ତଳେ ଲାଗିବନି। ଏ ଟାଇପ୍ର ହବ ନାଇଁ? ପୁରା ଇଏଟା ହବ, ଡୋଟା do form ଆସିଲା ପର୍ଯ୍ୟନ୍ତ ହବ।
ହଁ।
ଆଚ୍ଛା, ଏଇଟା do form ହେଇ ଆସିଲାଣି ନାଇଁ କି? ଏଇ ଟାଇପ୍ର ହବ। ହଁ, ଏଇ ଟାଇପ୍ର ଜନ୍ତଣିଟା ହବ। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ହଁ।
ଡୋଟା ଏଇ ଟାଇପ୍ର ହବ ନାଇଁ କି? ଥଣ୍ଡା ଜନ୍ତଣିଟା ଯେଉଁ ସେଇଟା ଏଇ ଟାଇପ୍ର ହବ।
ହଁ।
ଏବେ ଗୋଟେ ପୁର ଅଛି, ଏବେ କ'ଣ କରିବ?
ତାକୁ ଗଢ଼ିଦେବା।
ତାକୁ ଗଢ଼ିବ। ଥଣ୍ଡା ହେଇଗଲାଣି।
ହଁ, ଟିକେ ପାଣି ହାତ କରିକି।
ହଁ, ଟିକେ ଟିକେ ପାଣି ହାତ କରିକି ତାକୁ ଚକଟିବ।
ହଁ।
ଟିକେ ପାଣି ରଖିଦେଇଛ ସେଠି।
ହଁ।
ପାଣି ହାତ କରିକି ଚକଟିବ ତାକୁ। ଇଏ ଏମିତି ଘୋରା ଜନ୍ତୁଣି କଲେ ଏମିତି ପରଫେକ୍ଟ ଆସିବ, ଗେଟା ରହିବନି।
ଗେଟା ରହିବନି।
ଆଚ୍ଛା।
ହେଇଠି।
ଏଇଭଳିଆ ରହିବ ଜନ୍ତଣିଟା।
ହେଇଠି ଏଇଭଳିଆ ରହିବ।
ଖାଲିରେ ଆଗ ତମେ ଏମିତି ଗୁଳା କରିକି ରଖିଦେଉଛ।
ହଁ, ହେଲେ ସାଇଜଟା ଠିକ୍ ରହିବ।
ସାଇଜଟା ଠିକ୍ ରହିବ, ତାପରେ ପୁର ଭରିବ ୟା ସହିତ।
ହଁ।
ନାଇଁ କି?
ହଁ।
ଆଚ୍ଛା, ଏଇଟା ସବୁ ଗୁଳା କରିକି ରଖିଦେଇଛ। ଏବେ ପୁର ଦେବ ନାଇଁ କି? ଗଢ଼ିବ ଏମିତି ଏଇଭଳିଆ ଗୋଟେ ଗୋଟେ ଖଲ ଯେଉଁଟା କହନ୍ତି ଆମର ଖଳି, ଏଇଟାକୁ କୁହନ୍ତି ନା? ଏଭଳିଆ ଖଳି ତିଆରି କରିବ। ଆଚ୍ଛା, ଏମିତି ଖଳି ଗୋଟେ ଗିନା ଟାଇପ୍ର କରିବ।
ବେଶୀ ହଁ, ବେଶୀ ପତଳା କରିବନି।
ହଁ, ଏମିତି ମୋଟା ରହିବ, ଖଳିଟା ରହିବ। ତାପରେ ତାକୁ ଏମିତି ଚାରିଆଡ଼ୁ ଚିପିଦେବ। ହଁ, ଏଇ ଟାଇପ୍ର ରହିବ। ଚାରିଆଡ଼ୁ ଚିପି ଦେଇକି ଇଏଟା କରିବ। ପୁଣି ଆଉ ଗୋଟେ କରିବ, ସେଇଟା କରିଦେଲ। ସେଇଟା କେମିତି ଭିଡ଼ିଓଟା ଅଫ୍ ହେଇଯାଇଥିଲା, କଲାବେଳକୁ ଦେଖି ହେଲାନି। ଆଚ୍ଛା, ଏଇଭଳିଆ ଗିନା ଗୋଟେ କରିବ ଆଗ ନାଇଁ କି? ତ ଚାରିଆଡ଼ୁ ସିଲ୍ କରିଦେବ। ଚାରିଆଡ଼ୁ ସିଲ୍ ହେବ। ସିଲ୍ରେ ପାଣି ହାତ ହେଇକି ଏମିତି ରାଉଣ୍ଡ କରିବ।
ରାଉଣ୍ଡ କରିବ।
ଏମିତି ଆଉ ଗୋଟେ କରିବ ନାଇଁ? ଏଭଳିଆ ଗିନା ହେବ, ତା ଦେହରେ ଦେବ ପୁଣି ଆଉ ଗୋଟେ ଚାରିପଟୁ।
ଏମିତି ଉଠେଇ ଉଠେଇ ନେବ, ନାଇଁ? ପୁରା ସିଲ୍ କରିଦେବ ପୁରା। ବଳକା ଯେଉଁ ଉପରେ ପାର୍ଟଟା ରହିବ, ସେଇଟା ତା ଉପରକୁ
ତା ଉପରେ ଇଏ କରିଦେବା ଏଇଟାକୁ।
ଏମିତି
ଏଇ ପଟକୁ କରିଦେବ।
ଏମିତି କରିଦେବ ଆଉ କ'ଣ। ଏଇଭଳିଆ ରହିବ। ତାପରେ ତାକୁ ରାଉଣ୍ଡ କରିଦେବ। ଆଚ୍ଛା, ସବୁ ଏଗୁଡ଼ାକ ହେବ। ଏଇ ସାଇଡ଼ରେ ତିନିଟା କରିଦେଇଛ। ହଁ, ଆଉ ଗୋଟେ କରିବ ନାଇଁ? ଆଚ୍ଛା, ଆଉ ଗୋଟେ ଦେବ ନାଇଁ? ଏମିତି ଟିକେ ଟିକେ ଦବେଇ ଦବେଇକି ଏମିତି କରିବ ନାଇଁ? ତା ମୁହଁଟା ପୁରା ସିଲ୍ ହେବ। ଏଇଭଳିଆ ଉପରକୁ ଉଠିବ ଏମିତି। ଉପର ପୋର୍ସନଟା ଯାହା ରହିବ ତା ସହିତ ଏମିତି ଦେଇଦେବ। ଆଚ୍ଛା।
କାଢ଼ିଦେବ।
ଏଇଟା ବାହାର କରିଦେବ। ତାପରେ ତାକୁ ରାଉଣ୍ଡ କରିଦେବ। ଗଢ଼ିଦେବ। ଏ ଚାରିଟା ଗଢ଼ିଦେଲେ ଏଇଟା ସବୁ ଏମିତି ଗଢ଼ିଦେବ ଫାଷ୍ଟ, ନାଇଁ କି? ଆଚ୍ଛା।
ସରିଲା।
ଏ ଗଢ଼ିଦେଲେ।
ପାଣି ବସେଇ ଦେଇଛି। ଏ ପାଣିରେ ସିଝିବ।
ଓହୋ, ଏଥିରେ ପାଣି ଆଗ ବସେଇ ଦେଇଛ।
ପାଣି ସିଝା, ହଁ।
ସିଝା ମଣ୍ଡା କରିବ?
ହଁ।
ଆଉ ଅଥରାରେ ବସେଇବ?
ଅଥରା ବସିବନି, ପାଣିରେ ଛାଣିଦେବି।
ଆଚ୍ଛା, ହଉ। ତାହେଲେ ଏଇନେ କ'ଣ ଅଧ କରି ପାଣି ଦେଇଛ, ମାନେ ଅନ୍ଦାଜରେ
ଗୋଟେ ବେଲା ପାଣି ଦେଇଛି।
ଗୋଟେ ବେଲା, ଦି ବାଉଲ ଆଉ କ'ଣ। ଯୋଉଥିରେ ଚୁନା ଦେଇଥିଲେ ଯୋଉ ବାଉଲରେ ଦି ବାଉଲ ପାଣି ଦେଇଛ।
ସେଇଥିରେ 2 ବାଉଲ ପାଣି ଦେଇଛି।
ଆଚ୍ଛା। ପାଣି ଫୁଟିଗଲାଣି, ଟିକେ ଲୁଣ ଦେବ।
ହଁ।
ଆଚ୍ଛା।
ଘାଣ୍ଟି ଦେବା।
ଟିକେ ଘାଣ୍ଟି ଦେବ, ଲୁଣଟା ଯେମିତି ତା ଦେହରେ ମେଲ୍ଟ ହେଇଯିବ।
ହଁ, ପାଣିଟା ଟିକେ ଫୁଟିଗଲେ, ଜୋରରେ ଫୁଟିଗଲେ ମଣ୍ଡାଟା ପକେଇଦେବା।
ପାଣିଟା ଟିକେ ଜୋରସେ ଫୁଟିଗଲେ ମଣ୍ଡାଟା ପକେଇଦେବ। ଆଚ୍ଛା।
ନହେଲେ ଆଗୁଆ ପକେଇଦେଲେ ମଣ୍ଡା ସବୁ ଖୋଲି ଏଇଭଳିଆ ପାଣିଟା ଫୁଟୁଛି।
ଖୋଲିଯିବ ସବୁ। ଏଇଭଳିଆ ପାଣି ଫୁଟୁଥିବ। ଏଇ ଷ୍ଟେଜରେ ମଣ୍ଡାଟା ଦେବ।
ପକେଇଦେବା। ଦବା।
ଆଚ୍ଛା। ଗୋଟେ ଗୋଟେ କରି ଛାଡ଼ିବ ତା ସହିତ। ମାନେ ଏଇଟା ସିଝେଇକି କରିବ, ଆଉ ଅଥରାରେ ବସେଇବନି।
ନା।
ଏଇଟା ସିଝା ମଣ୍ଡା, ଯୋଉ ପାଣିର ସିଝା ମଣ୍ଡା ଯୋଉ କହୁଛନ୍ତି, ଏଇଟା ଅତି ସହଜ ଉପାୟ।
ହଁ।
ନାଇଁ କି?
ହଁ।
ଆଚ୍ଛା।
ଏ ସିଝିଗଲେ ଏ ଉପରକୁ ଉଠି ଆସିବ।
ଆପେ ଆପେ ଏଇଟା ଉପରକୁ ଉଠି ଆସିବ।
ଆପେ ଆପେ ଇଏ ଉପରକୁ ଉଠି
ସିଝିଗଲା ମାନେ ଆପେ ଆପେ ସେ ଉପରକୁ ଉଠି ଆସିବ।
ହଁ। ହଁ।
ଏସବୁ ଦେଇଦେବ, ଦେଇକି ଏକୁ ସିଝିବାକୁ ଛାଡ଼ିଦେବ, ନାଇଁ କି? ଫୁଟୁଛି ଏମିତି, ଆସ୍ତେ ଆସ୍ତେ ଉପରକୁ ଆସୁଛି, ନାଇଁ କି?
ଆସିଲାଣି ଏଠି।
ଏଗୁଡ଼ା ସବୁ ଉପରକୁ ଆସ୍ତେ ଆସ୍ତେ ଆସିଲାଣି। ଏଇଟା ଯେତେବେଳେ ହେଇଯିବ, ସେଟା ସବୁ ଉପରକୁ ଆସିଯିବ। ହେଇ ଆସିଲାଣି।
ହେଇ ଆସିଲାଣି।
ହଁ, ଦେଖ, ହେଇଗଲାଣି, ନାଇଁ କି? ହଁ, ଏଇଟା ଗୋଟେ ରଖିଦେବ। ଆଉ ବାକି ଏତକ ଅଛି, ଅଳ୍ପ ଅଳ୍ପ ବାହାରିବ, ନାଇଁ? ଆଚ୍ଛା, ଆଉ ଦୁଇଟା ବି ହେଇଗଲାଣି। ଯେଉଁଟା ହେଇଯାଇଛି ସେ ସେଗୁଡ଼ାକ କରିବ। ଏଇଟା ହେଇଗଲାଣି ବୋଧେ, ଏଇଟା ଭାସିଲା।
ଏଇଟା ଭାସିଲା।
ଯୋଉଗୁଡ଼ାକ ଭାସିବ ସେ ସେଗୁଡ଼ାକ ହେଇଯାଇଛି ବୋଲି ଦେଖିବ।
ହଁ।
ଆଚ୍ଛା, ଏବେ ଆସ୍ତେ ଆସ୍ତେ ଭାସିଲାଣି, ଭାସିଲାଣି। ଇଏ ହେଇ ଆସିଲାଣି, ନାଇଁ? ଆଚ୍ଛା, ଏ ହେଲା ସବୁ, ନାଇଁ କି? ହେଇଗଲା। ଆଚ୍ଛା, ଏଭଳିଆ ହବ, ନାଇଁ? ଏଭଳିଆ ହବ।
ଏଇଭଳିଆ ହବ।
ଇଏ ଦଶପୁର ମଣ୍ଡା ନେଇ ଆସିଲ।
ହଁ।
ଏଠି ବ୍ରତ ରହିଛି।
ହଁ।
ଆଚ୍ଛା, ଏଇଠି ମା ବସିଛନ୍ତି।
ହଁ।
ପୁରା ମାଙ୍କୁ ଦେଖନ୍ତୁ ପାଖରୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଦୂରରୁ ବି ଭଲ ଲାଗୁଛନ୍ତି, ପାଖରୁ ବି ଭଲ ଲାଗୁଛନ୍ତି। ଦେଖନ୍ତୁ, ଭଲ ବି ସାଜସଜା କରିଦେଇଛନ୍ତି। ଏବେ କ'ଣ କରିବ? ଏବେ ପୂଜା ଆରମ୍ଭ କରିବ, ନାଇଁ କି?
ପୂଜା ଆରମ୍ଭ।
ଏଇ ଟାଇପ୍ର ଦେଖାଯାଉଛନ୍ତି, ଦେଖନ୍ତୁ ଦୂରରୁ। ଦୀପ ଦେଇଦେଲ, ଲଗେଇଦେଲ। ଆଚ୍ଛା, ବ୍ରତ ବହିଟା ଟିକେ ପଢ଼ିବ।
ହଁ।
ଆଚ୍ଛା।
ନମସ୍ତୁତେ ମହାମାୟୀ ପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଃଖ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟା ଶକ୍ତି ମାହେଶ୍ୱରୀ ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀ ଶକଶତ ଜପଠତ ଭକ୍ତିମନ୍ତର ସର୍ବସିଦ୍ଧି ଭବନ୍ତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକକାଳ ପଠ ନିତ୍ୟ ମହାପାପ ବିନାଶନ, ଦ୍ୱିକାଳ ପଠ ନିତ୍ୟ ଧନଧାନ୍ୟ ସମନିତ୍ୟ, ତ୍ରିକାଳ ପଠ ନିତ୍ୟ ମହାଶତ୍ରୁ ବିନାଶନ, ମହାଲକ୍ଷ୍ମୀ ଭବ ନିତ୍ୟ ପ୍ରସନ୍ନ ବରଦା ଶୁଭା। ଲକ୍ଷ୍ମୀ ଜଗତ ତାରିଣୀ ସମୁଦ୍ର ମନ୍ଥନ ଜାତ ହୋଇଲୁ ତୁ ପୁଣି, ତେଣୁ ତୋ କରି ନାମ ତୋର ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏତୁ ଅନନ୍ତରେ ଦିନେ ଏମତ ସମସ୍ତେ ସମୟ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ ଷଡ଼ର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ। ବସିବା ନିମନ୍ତେ ଦିବ୍ୟ ଆସନ କରିଦେଲେ। କେବଣ ବ୍ରତ କଲେ କେବଣ ଫଳ ପାଇ କେ ଘରଣୀ ପୁତ୍ର ଦୁହିତା ସମସ୍ତ ମିଳଇ। ସେହି ବ୍ରତର ମହିମା ତହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟ ମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳା ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ଯେ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ବ୍ରତ ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ସେ ଗୋବର ଆଣିଲା। ସୁସଞ୍ଚ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀ ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିଖିଲା। ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଳଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ଯେ ବ୍ରତ ଗଣ୍ଠି ଦେଲା, ଲକ୍ଷ୍ମୀ ନାରାୟଣୀ ବୋଲି ସୁମରଣା କଲା। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲା। ଗଲେ ବ୍ରତ ତଳକୁ ଖସାଇ ଜଳରେ ପରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ଯାଇ ବ୍ରାହ୍ମଣୀକୁ କହିଲା, କାଲିଠୁ ଲକ୍ଷ୍ମୀ ସୁଦଶା ବ୍ରତ ପଡ଼ୁଛି ବୋଇଲା। ଜ୍ୟୋତିଷକୁ ଧରି ଇନ୍ଦ୍ର ଦେଇ ଜ୍ୟୋତିଷକୁ ଧନ ଦେଇ ବିଦା କରିଦେଲେ। ଦାସୀମାନଙ୍କୁ କହିଲେ, ଯାଅ ବେଗେ ତୁମ୍ଭ ସ୍ୱାମୀ ପୁତ୍ର ଯେ ପ୍ରାପ୍ତ ହୋଇବ, ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ। ସନ୍ତୋଷ ହୋଇଲେ। ଏଣେ ନଳ ଦମୟନ୍ତୀ ମନ୍ତ୍ରୀ ବିଚାରିଲେ। ଦେବୀ କମଳିନୀ କି ବେତାଳମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ, ରାଜ୍ୟରେ ଭଣ୍ଡାର ରାଜାର ଭଣ୍ଡାର ସର୍ବ ପୂର୍ଣ୍ଣ କରି ଆସ, ପୂର୍ଣ୍ଣ କରି ଆସି କହିବଟି ମୋର ପାଶ। ଏହା ଶୁଣି ବେତାଳେ ଯେ ବେଗେ ଶୀଘ୍ର ଗଲେ, ନଳ ରାଜାଙ୍କର ଭଣ୍ଡାର ପୂର୍ଣ୍ଣ କରିଲେ। ଲେଉଟିଣ ଆସି ରାଜାଙ୍କୁ କହିଲେ ଏମତ ଏହି ବ୍ରତ ବୋଲି। ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ର ସହିତ ଶଚୀ ଏ ବ୍ରତ କରିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ତକ୍ଷଣେ ନାରଦ ବିଜେ କରିଗଲେ। ଏ ବିଧିରେ କର, ଏ ବିଧିରେ ଏହି ବ୍ରତକୁ କରନ୍ତି ଏ ରାଜେ। ଇତି ଶ୍ରୀ ସୁଦଶା ବ୍ରତ ସଦା ସମ୍ପୂର୍ଣ୍ଣ। ଜୟ ଜୟ ସମ୍ପୂର୍ଣ୍ଣ। ହିଂସାପି ରଣଭଙ୍ଗ ମୁନ୍ୟାପି ମତି ବ୍ରହ୍ମ ସୁଦମ ସୁଦବାମ ଦର୍ଶନ। ମହାଲକ୍ଷ୍ମୀ ପ୍ରଥମ ଗଣ୍ଠିର ନାମ
ଗଣ୍ଠି ଦେବ ନା?
ନାରାୟଣୀ। ହଁ,
ପ୍ରଥମ ଗଣ୍ଠିର ନାମ ଦେବ।
ଗଣ୍ଠିର ନାମ ହେଲା କମଳିନୀ, ଗଣ୍ଠିର ନାମ ହେଲା ପଦ୍ମାଳୟା।
ହରି ଚତୁର୍ଥ ଗଣ୍ଠିର ନାମ ହରିପ୍ରିୟା। ଗଣ୍ଠିର ନାମ ଦରିଦ୍ର ଭଞ୍ଜନୀ। ଦିନି।
ଷଷ୍ଠ ଗଣ୍ଠିର ନାମ କମୋଦିନୀ।
ଷଷ୍ଠରେ କମୋଦିନୀ। ସପ୍ତମ ଗଣ୍ଠିର ନାମ ହେଲା ଗଜବାହିନୀ। ଚଞ୍ଚଳା।
ଅଷ୍ଟମ ଚଞ୍ଚଳା। ଏଟା।
ନବମରେ ଜାନକୀ। ଗଣ୍ଠିର ନାମ ହେଲା ଯେ ରୁକ୍ମିଣୀ।
ରୁକ୍ମିଣୀ। ଏବେ ପିନ୍ଧିଦେବ ବ୍ରତଟା?
ହଁ।
ଆଚ୍ଛା। ଏଥରକ ପୂଜା ବୋଧେ ସମ୍ପୂର୍ଣ୍ଣ ହେଲା ନାଇଁ? ଏଥର ଦେଖନ୍ତୁ, ସମ୍ପୂର୍ଣ୍ଣ ହେଇଗଲା ପୂଜା। ସୁରୁଖୁରୁରେ ମାଙ୍କର ଆରାଧନା ପୂଜାଟା ହେଇଗଲା। ପାଖରୁ ଦେଖନ୍ତୁ। ଏଥର ସୁଦଶା ବ୍ରତ ପୂଜା ବିଧି ଘରେ ସମ୍ପୂର୍ଣ୍ଣ ହେଲା। ଆଉ ଆପଣମାନେ ବି ଏଇଭଳିଆ 10 ପୁର ଦେଇ ମଣ୍ଡା ପ୍ରସ୍ତୁତ କରି ପୂଜା କରିଥିବେ। ତ ଏଇଭଳିଆ ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ଏଇଭଳିଆ 10 ପୁର ଦିଆ ମଣ୍ଡା ପିଠା ବନେଇକି ଥରେ ଦେଖନ୍ତୁ, ବହୁତ ଭଲ ବନିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।